ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ର ତୃତୀୟ ଗାଲା ରାଉଣ୍ଡରେ ସମୟ ହେଇଛି ପରବର୍ତ୍ତୀ ଟାସ୍କର ଆଜ୍ଞା। ଆଉ ମୁଁ ଭାବୁଛି ଏଇ ଟାସ୍କରେ ମୁଁ କ'ଣ ପାଇଁ ନାହିଁ, ହେଲେ ଛାଡ଼ନ୍ତୁ, ମୋ ଦୁଃଖ କଥା ପରେ ଶୁଣିବା। ବର୍ତ୍ତମାନ ଟାସ୍କ ଆରମ୍ଭ କରିବା। ଟାସ୍କଟି ହେଉଛି ମଣ୍ଡା ପିଠା ବନେଇବା ନୁହେଁ, ଖାଇବା। ମାନେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଆସିବେ ଏଠିକି, ଟାସ୍କଟି ପରଫର୍ମ କରିବେ, ଆପଣ ଦେଖିବେ କେତେ ମଜାଦାର ହେବ। କିନ୍ତୁ ଗୋଟେ ଟ୍ୱିଷ୍ଟ ରହିଛି, ଏଇ ଟାସ୍କଟି ଆମେ ରିଲେ ରେସ୍ ପରି କରିବା। ଆମେ ଏକାଥରେ ଆମର ଶ୍ରେଷ୍ଠ 20 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ମଞ୍ଚକୁ ଇନଭାଇଟ୍ କରିବା ଏଇ ଟାସ୍କ କରିବା ପାଇଁ। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମ ସମସ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବର୍ତ୍ତମାନ ଆମ ସହିତ ଅଛନ୍ତି ତୃତୀୟ ଗାଲା ରାଉଣ୍ଡରେ ମହାମଞ୍ଚରେ। ଆଜ୍ଞା ହଁ, ସମୟ ହେଇଛି ଶେଷ ଟାସ୍କର, ମାନେ ମଣ୍ଡା ପିଠା ଖାଇବା। କିନ୍ତୁ କ'ଣ ଏତେ ସହଜରେ ଆମେ ଖାଇବାକୁ ଦେବୁ? ବିଲକୁଲ ନୁହେଁ, କାହିଁକି ନା ସମୟ ସୀମା ନିର୍ଦ୍ଧାରିତ ହେଇସାରିଛି। ସମୟ ମିଳିବ ଆପଣମାନଙ୍କୁ ଗୋଟେ ମିନିଟ୍। ଗୋଟେ ମିନିଟ୍ରେ କି ବାବା, ମୁଁ ଗୋଟେ ମିନିଟ୍ କହୁ କହୁ କିଛି କହିନି, ଏକ୍ସପ୍ରେସନ୍ ଦେଖନ୍ତୁ ଆଜ୍ଞା, ସେଇଟା ହିଁ ସବୁଠୁ କଷ୍ଟର କାମ। ଗୋଟେ ମିନିଟ୍ ସମୟରେ ଚେଷ୍ଟା କରିବେ ଯେତେ ଅଧିକ ପିଠା ଆପଣମାନେ ଖାଇପାରିବେ, କମ୍ପ୍ଲିଟଲି ଖାଇପାରିବେ, ବୁଝିପାରିଲେ? ପ୍ରଥମେ ମୁଁ ଟାଇମ୍ ଆରମ୍ଭ କଲେ, ପ୍ରଥମେ ଆପଣ ଚାରିଜଣ ଯେଉଁମାନେ ସାମ୍ନାରେ ଅଛନ୍ତି ଆପଣମାନେ ଖାଇବେ, ଆପଣଙ୍କ ଟାଇମ୍ ଅଫ୍ ହେବ। ଆପଣମାନେ କେତେଟା ପିଠା ଖାଇଛନ୍ତି ତାର ମୁଁ ହିସାବ ନେବି, ତାପରେ ଆପଣମାନେ ପଛକୁ ପଳେଇବେ ଏବଂ ଆପଣଙ୍କ ପରେ ଯିଏ ଅଛନ୍ତି ତାଙ୍କୁ ଆସିବାକୁ ଆଗକୁ ସୁଯୋଗ ଦେବେ। ଠିକ୍ ଅଛି? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆରାମସେ। ବାପରେ, ଶଶିକଳା ମ୍ୟାଡ଼ାମ ଲାଗୁଛି ବୋଧେ 5 ବର୍ଷ ଖଣ୍ଡେ ଅପେକ୍ଷା କରିଥିଲେ ଖାଲି ମଣ୍ଡା ପିଠା ଖାଇବେ। 30 ସେକେଣ୍ଡ ସମୟ ସମାପ୍ତ ହେଇଯାଇଛି। ଆରାମସେ ଆରାମସେ, ତଣ୍ଟିରେ ଲାଗିବ ଦେଖିକି। 10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ। ଛାଡ଼ି ଦିଅନ୍ତୁ ଏଥର ମ୍ୟାଡ଼ାମ ମାନେ, ଛାଡ଼ି ଦିଅନ୍ତୁ। ଓକେ, ଆରମ୍ଭ କରିବି ସୁପ୍ରିୟା ମ୍ୟାଡ଼ାମଙ୍କ ପାଖରୁ। ସୁପ୍ରିୟା ମ୍ୟାଡ଼ାମ ଖାଇଛନ୍ତି 8ଟି ପିଠା ୱିଦିନ୍ ଅ ମିନିଟ୍, ଗୋଟେ ମିନିଟ୍ 8ଟି ପିଠା। ସୁପ୍ରିୟା ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା। ତୃପ୍ତି ମ୍ୟାଡ଼ାମଙ୍କ ପାଖରେ ବଳିଛି 7ଟି, ମାନେ ତୃପ୍ତି ମ୍ୟାଡ଼ାମ ଖାଇଛନ୍ତି 3ଟି ପିଠା। ଲିଜା ମ୍ୟାଡ଼ାମ ଖାଇଛନ୍ତି 2ଟି ପିଠା, 2ଟି, ଏବଂ ଶଶିକଳା ମ୍ୟାଡ଼ାମ ଖାଇଛନ୍ତି 4ଟି ପିଠା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ। ଆରାମସେ ଖାଆନ୍ତୁ। 10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ। ରହିଯାଆନ୍ତୁ ଆପଣମାନେ, ରହିଯାଆନ୍ତୁ। ମୁଁ ଆରମ୍ଭ କରିବି ପ୍ରୀତି ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରୁଛି। ପ୍ରୀତି ମ୍ୟାଡ଼ାମ ଖାଇଛନ୍ତି 3ଟି। ନେକ୍ସଟ ମିତ୍ରାବ୍ଦି ମ୍ୟାଡ଼ାମ ବି ଖାଇଛନ୍ତି, ମିତ୍ରାବ୍ଦି ମ୍ୟାଡ଼ାମ 4ଟି ଖାଇଛନ୍ତି। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ 2ଟା ଖାଇଛନ୍ତି ଏବଂ ରୋଜାଲିନ ମ୍ୟାଡ଼ାମ 4ଟି ଖାଇଛନ୍ତି। ମ୍ୟାଡ଼ାମ ମାନେ, ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ। 30 ସେକେଣ୍ଡ ସମୟ ସମାପ୍ତ ହେଇଯାଇଛି।
ସେ ଯେତିକି ଖାଇପାରିବେ ଖାଆନ୍ତୁ, ଜବରଦସ୍ତି କରନ୍ତୁନି, ଆରାମସେ ପାଣି ପିଇକି ଖାଆନ୍ତୁ। 10, 9, 8, 7, 6, 5, 4, 3, 2, 1। ରହିଯାଆନ୍ତୁ ମ୍ୟାଡ଼ାମ୍, ରହିଯାଆନ୍ତୁ। ବୁଲବୁଲ ମ୍ୟାଡ଼ାମ୍ ଖାଇଛନ୍ତି 5ଟି ପିଠା, ସୌମ୍ୟା ମ୍ୟାଡ଼ାମ୍ ଖାଇଛନ୍ତି 2ଟି ପିଠା, ସଙ୍ଗୀତା ମ୍ୟାଡ଼ାମ୍ ଖାଇଛନ୍ତି 3ଟି ଏବଂ ଗାୟତ୍ରୀ ମ୍ୟାଡ଼ାମ୍ ଖାଇଛନ୍ତି 3ଟି। ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ମାନେ ରେଡ଼ି ଅଛନ୍ତି। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ। 30 ସେକେଣ୍ଡ ସମୟ ସମାପ୍ତ ହେଇଛି। 10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ, ରହିଯାଆନ୍ତୁ। 6.5 ଆକ୍ଚୁଆଲିରେ ବଳିଛି, ଅଧା ଖାଇଛନ୍ତି ତ ଅଲମୋଷ୍ଟ 3.5। ସନ୍ଦିଗ୍ଧା ମ୍ୟାଡ଼ାମ୍। ଶୁଭ୍ରଜ୍ୟୋତି ମ୍ୟାଡ଼ାମ୍ ଖାଇଛନ୍ତି 2ଟି, ଲକି ମ୍ୟାଡ଼ାମ୍ ଖାଇଛନ୍ତି 3ଟି ଏବଂ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଖାଇଛନ୍ତି ଗୋଟେ। ମ୍ୟାଡ଼ାମ୍ ମାନେ ନିଜ ନିଜ ଜାଗା ନେଇସାରିଛନ୍ତି। ବର୍ତ୍ତମାନ ଟାସ୍କ ଆରମ୍ଭ କରିବା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ। ହସନ୍ତୁନି, ଆପଣମାନେ ହସିଲେ ତାଙ୍କ ତଣ୍ଟିରେ ଲାଗିବ। 30 ସେକେଣ୍ଡ ସମୟ ସମାପ୍ତ ହେଇଯାଇଛି। 10, 9, 8, 7, 6, 5, 4, 3, 2, 1। ମ୍ୟାଡ଼ାମ୍ ଖାଇଛନ୍ତି 3ଟି, ଲୋପା ମ୍ୟାଡ଼ାମ୍ ଖାଇଛନ୍ତି 4ଟି, ବିଶ୍ୱଭାରତୀ ମ୍ୟାଡ଼ାମ୍ ଖାଇଛନ୍ତି 5.5ଟା ଆଣ୍ଡ ଶୁଭଶ୍ରୀ ମ୍ୟାଡ଼ାମ୍ ଖାଇଛନ୍ତି 3, 3, 6, 4ଟା। ପାଣି ଦେଇଥିଲେ ସେ ଆଉ 2ଟା ଖାଇଥାନ୍ତେ। ଆପଣ ଏମିତି ପାଟିରେ ପୁରେଇ ଦଉନାହାନ୍ତି ଆଉ 2ଟା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।